ବୈଜ୍ଞାନିକଙ୍କ ଆଉ ଏକ ସଫଳତା। ବୈଜ୍ଞାନିକମାନେ ଏମିତି ଏକ ବାକ୍ସ ତିଆରି କରିଛନ୍ତି ଯାହା ମରୁଭୂମିର ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଦେଖିବାକୁ ଚାହୁଁଛନ୍ତି ଏହି ବାକ୍ସକୁ ଆଉ ଜାଣିବାକୁ ଚାହୁଁଛନ୍ତି କି ସେ ସମ୍ପର୍କରେ, ତାହେଲେ ଦେଖନ୍ତୁ ଏ ରିପୋର୍ଟ।
ମରୁଭୂମିରେ ପାଣି, ଏକଥା ଶୁଣିବା କ୍ଷଣି ହିଁ ଟିକେ ଅଜବ ଲାଗେ। ତେବେ କେତେକ ବୈଜ୍ଞାନିକ ମରୁଭୂମିରୁ ପାଣି ବାହାର କରିବାରେ ସଫଳତା ହାସଲ କରିଛନ୍ତି। ସେମାନେ ମରୁଭୂମିରୁ ଶୁଷ୍କ ପବନରୁ ପିଇବା ପାଣି ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଜୋର୍ଡାନ ଏବଂ ଆମେରିକୀୟ ବୈଜ୍ଞାନିକ ଓମର ୟାଘି ଏଭଳି ଏକ ଅଜବ ବାକ୍ସ ତିଆରି କରିଛନ୍ତି, ଯାହା ମରୁଭୂମିରୁ ଶୁଷ୍କ ବାୟୁରୁ ପାଣି ସଂଗ୍ରହ କରିପାରୁଛି। ଏହି ବାକ୍ସ ମରୁଭୂମିର ବାୟୁରୁ ପିଇବା ପାଣି ସଂଗ୍ରହ କରିପାରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ବାକ୍ସ କାର୍ଯ୍ୟକ୍ଷମ ହେବା ପାଇଁ ବିଜୁଳିର ଆବଶ୍ୟକତା ନାହିଁ। ଏହାକୁ ପୃଥିବୀର ଯେକୌଣସି ମରୁଭୂମିରେ ଲଗାଯାଇପାରିବ ଏବଂ ଏହା ସେଠାରେ କାର୍ଯ୍ୟ ମଧ୍ୟ କରିପାରିବ। ବୈଜ୍ଞାନିକ ଓମର ୟାଘି କହନ୍ତି, ପୃଥିବୀର ଏକ ତୃତୀୟାଂଶ ଜନସଂଖ୍ୟା କମ୍ ପାଣି ଉପଲବ୍ଧ ଥିବା ସ୍ଥାନରେ ରହିଥାନ୍ତି। ଏଭଳି ସ୍ଥିତିରେ ଏହି ପ୍ରଣାଳୀ ଦ୍ୱାରା ଜଳସଙ୍କଟକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ଏହା ଏକ ଉପଯୋଗୀ ପ୍ରଣାଳୀ ବୋଲି ବୈଜ୍ଞାନିକ ଓମର କହନ୍ତି। Bureau report, OTV.